ଡାଲମିଆ ସିମେଣ୍ଟ ଉଚ୍ଚ କର୍ତ୍ତୃପକ୍ଷ ଏବଂ ରାଜଗାଙ୍ଗପୁର ଟ୍ରକ୍ ମାଲିକ ସଂଘର ବିବାଦ ବହୁ ପୁରାତନ। ବିଭିନ୍ନ ସମୟରେ ନାନା ସମସ୍ୟା ଦାବିକୁ ନେଇ ଟ୍ରକ୍ ସଂଘ ଡାଲମିଆ ସିମେଣ୍ଟ କାରଖାନାର ମୁଖ୍ୟ ଗେଟ୍ଠାରେ ଧାରଣା, ପ୍ରତିବାଦ ପ୍ରଦର୍ଶନ କରି ସେମାନଙ୍କର ଦାବି ଉପସ୍ଥାପନ କରି ଆସୁଛନ୍ତି। ଅଧିକାଂଶ ଟ୍ରକ୍ ମାଲିକ ଗରିବ ଏବଂ ମଧ୍ୟବର୍ତ୍ତୀ ପରିବାରର ହୋଇଥିବାରୁ ସେମାନଙ୍କର ଏକମାତ୍ର ଟ୍ରକ୍ ବ୍ୟବସାୟ ଜରିଆରେ ଘର ପରିବାର ଚଳାଇଥାନ୍ତି ଏବଂ ସିମେଣ୍ଟ କାରଖାନାର ଡିଲରଙ୍କ ଚାହିଦା ଅନୁଯାୟୀ ରାଜଗାଙ୍ଗପୁରରୁ ଦୂର ଦୂର ସ୍ଥାନରେ ଟ୍ରକ୍ ଯୋଗେ ସିମେଣ୍ଟ ପରିବହନ କରି ଭଡ଼ା ବାବଦରେ ନିଜର ଟ୍ରକ୍ କିସ୍ତି ସୁଝାଇଥାନ୍ତି। ଦିନକୁ ଦିନ ଡିଜେଲ ରେଟ୍ ସହ ଟୋଲ୍ ଟ୍ୟାକ୍ସ, ଗ୍ୟାରେଜ ମରାମତି, ଟ୍ରକ୍ ପାର୍ଟସ୍, ଡ୍ରାଇଭର, ହେଲ୍ପର ଦରମା ବୃଦ୍ଧି ଯୋଗୁଁ ବହୁ ଟ୍ରକ୍ ମାଲିକ କ୍ଷତି ସହୁଛନ୍ତି। ପରିବହନ ବାବଦରେ ଭଡ଼ା ମଧ୍ୟ ଠିକ୍ ସମୟରେ ପଇଠ କରୁନଥିବାରୁ ଟ୍ରକ୍ ମାଲିକ ସଂଘ ଟ୍ରାନ୍ସପୋର୍ଟକୁ ସିଧାସଳଖ ଦାୟୀ କରି ଅଭିଯୋଗ କରିଛନ୍ତି। ସିମେଣ୍ଟ କାରଖାନା ମାଲିକଙ୍କ ସହ ସେମାନଙ୍କର କୌଣସି ବିବାଦ ନଥିବା ସୂଚାଇ ଦେଇଛନ୍ତି। ଚଳିତ ବର୍ଷ ଜୁଲାଇ 30 ତାରିଖ ଦିନ ବିଭିନ୍ନ ସମସ୍ୟାକୁ ନେଇ ଟ୍ରକ୍ ମାଲିକ ସଂଘ ଡାଲମିଆ ସିମେଣ୍ଟ କାରଖାନାର ମୁଖ୍ୟ ଗେଟ୍ ଅବରୋଧ କରି ପ୍ରତିବାଦ କରିବା ପରେ କାରଖାନା କର୍ତ୍ତୃପକ୍ଷ ଏକ ହପ୍ତା ସମୟ ମାଗି ଗତକାଲି ସନ୍ଧ୍ୟା ସମୟରେ କାରଖାନାର ସୁରକ୍ଷା କାର୍ଯ୍ୟାଳୟ ନିକଟସ୍ଥ କନଫରେନ୍ସ ରୁମ୍ଠାରେ ଡାଲମିଆ ସିମେଣ୍ଟ କାରଖାନାର ମୁଖ୍ୟ ସୁରକ୍ଷା ଅଧିକାରୀ ଶ୍ରୀ ସୁବ୍ରତ ପଟ୍ଟନାୟକ, ଲଜିଷ୍ଟିକ୍ ଏବଂ ଲିଆସନିଂ ବିଭାଗର ଅଧିକାରୀ ତଥା ରାଜଗାଙ୍ଗପୁର ଟ୍ରକ୍ ମାଲିକ ସଂଘ ପକ୍ଷରୁ ସଭାପତି ରାକେଶ ନନ୍ଦା, ସମ୍ପାଦକ ଜଗନ୍ନାଥ ଯାଦବଙ୍କ ସହ ବହୁ ସଦସ୍ୟଙ୍କ ଉପସ୍ଥିତିରେ ସମସ୍ତ ସମସ୍ୟା ଅଭିଯୋଗ ବିସ୍ତୃତ ଭାବରେ ଆଲୋଚନା କରାଯାଇ ଯଥାଶୀଘ୍ର ପଦକ୍ଷେପ ନେବା ସହ ଟ୍ରକ୍ ଭଡ଼ା 7 ଦିନ ମଧ୍ୟରେ ପ୍ରଦାନ କରାଯିବ ବୋଲି ଟ୍ରକ୍ ମାଲିକ ସଂଘର ସଭାପତି ଓ ସମ୍ପାଦକ ସୂଚନା ଦେଇଥିଲେ। क्या हुआ, बताइए, आप प्रेसिडेंट हैं।
बहुत सा बात हुआ। जो रेट का बात हम लोग जो रोड के चलते जो जाम किए थे हम लोग गेट को, वो अभी 7 दिन के अंदर ये लोग आश्वासन दिया कि 7 दिन के अंदर पेमेंट करेंगे। हम लोग इनको बोले कि पेमेंट से आपका लड़ाई हम लोग का नहीं है, आप अपना ट्रांसपोर्टर को टाइट करिए। आप ट्रांसपोर्टर को बोलिए मालिक का पेमेंट 7 दिन के अंदर होना चाहिए। अगर वो नहीं दे पाता है तो हम लोग बोलिए, हम लोग जाम करेंगे उसको, हम लोग उसको बंद करेंगे। उससे से हम लोग का झगड़ा नहीं। आप ट्रांसपोर्टर को काम दिए हैं, अगर वो पेमेंट नहीं दे पा रहे तो काहे के लिए काम कर रहा है? उसको बंद कर दीजिए काम को। हम लोग कोई दरकार नहीं है। हम लोग को मालिक को पेमेंट सही टाइमली मिलना चाहिए। हम लोग का एक भी, आपका एक भी सीमेंट बोरा उधारी में नहीं बिकता है और सीमेंट बोरा के साथ हम लोग का भाड़ा भी इंक्लूड होता है जो आपके पास जमा होता है। हम लोग का पैसा डीलर आपका नॉन ट्रेड ट्रेड दोनों का पैसा आपका जमा होता है और हम लोग को मिलता नहीं है। क्यों नहीं मिलेगा? इसलिए 7 दिन के अंदर ये लोग कमिटमेंट किया है कि 7 दिन के अंदर हम लोग आपको पेमेंट कराने का पूरा चेष्टा करेंगे।
ଧନ୍ୟବାଦ।
ଆଜି ବହୁତ ବଢ଼ିଆ ଆଲୋଚନା ହେଲା। ଆମର ଯେଉଁ ଦାବି ସବୁ ଥିଲା, ସେ ଦାବି ଉପରେ ଆଜି ଆମେ ବହୁତ ସମୟ ଯାଏଁ ଆମେ କଥା ହେଲୁ। କଥା ହେଲା ପରେ ଏ ଆମର ଯେଉଁ ପେମେଣ୍ଟର ସୁବିଧା ହେଉଥିଲା, ଭଡ଼ା ମିଳିବାର ଯେଉଁ ସୁବିଧା ହେଉଥିଲା, ସେଟା ଲଜିଷ୍ଟିକ୍ ଆଡ଼ୁ ଆଜି ଆମକୁ ଆଶ୍ୱାସନ ମିଳିଲା କି ଖୁବ୍ ଶୀଘ୍ର ଆମକୁ ଭଡ଼ା 7 ଦିନ ଭିତରେ ଆମକୁ ଦିଆହେବ ବୋଲିକି ଆଶ୍ୱାସନ ମିଳିଛି।
କରିଥିଲେ କମ୍ପାନୀ ପକ୍ଷରୁ?
କମ୍ପାନୀ ପକ୍ଷରୁ ଲଜିଷ୍ଟିକ୍ ଟିମ୍ ଥିଲେ, ଆମର ଲିଆଜନିଂ ଏବଂ ସିକ୍ୟୁରିଟି ହେଡ୍ ସୁବ୍ରତ ପଟ୍ଟନାୟକ ଜି ଥିଲେ, ଆଉ ଆମର ପୁରା ଟିଓର ଟିମ୍ ସବୁ ଥିଲେ।
ଆପଣ କ'ଣ ବିଶ୍ୱାସ କରୁଛନ୍ତି ଆଜିର?
ଆମର ବିଶ୍ୱାସ ଅଛି କି ଆମକୁ ଗାଡ଼ି ମାଲିକଙ୍କୁ ଭଡ଼ା 7 ଦିନ ଭିତରେ ମିଳିବ। ଆଉ ଯେ ଅଲଗା ଅଲଗା ଯେ କଥା ଥିଲା ଭଡ଼ା ବିଷୟରେ, ସେ ସବୁରେ ଚର୍ଚ୍ଚା ହେଇଛି ଆଉ ଖୁବ୍ ଶୀଘ୍ର ଏଟା ଇମ୍ପ୍ଲିମେଣ୍ଟ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।